ସ୍ଥାନରେ ମୁଁ ଆଜି ପର୍ଯ୍ୟନ୍ତ ସମ୍ବର୍ଦ୍ଧିତ ହୋଇନଥିଲି।
କଟକର ଶତାବ୍ଦୀ ଭବନଠାରେ ଅସୀମ କେନ୍ଦ୍ରାପଡ଼ା ପରିବାର ତରଫ ପକ୍ଷରୁ ପାଳିତ ହେଉଛି ମହୋତ୍ସବ। ଏଇ ଯେଉଁ ଭକ୍ତି ରସାବଳୀର କାର୍ଯ୍ୟକ୍ରମ ପରିବେଷିତ ହେଉଛି, ଏଥିରେ ଏହି ସମାରୋହରେ ବହୁତ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ, ସଙ୍ଗୀତଜ୍ଞ, ନାଟ୍ୟକାର, ସାହିତ୍ୟିକମାନେ ଯୋଗ ଦେଇଛନ୍ତି। କେନ୍ଦ୍ରାପଡ଼ିଆ ବୋଲି ମଧ୍ୟ ଗର୍ବ କରୁଛନ୍ତି। ନମସ୍କାର ଆଜ୍ଞା, ଆପଣଙ୍କୁ ପବିତ୍ର ବଳଦେବଜୀଙ୍କର ଜନ୍ମଦିନ ଏବଂ ରାକ୍ଷୀ ବନ୍ଧନ ଉତ୍ସବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର।
ଆଜି ଅସୀମ କେନ୍ଦ୍ରାପଡ଼ା ପରିବାର ପକ୍ଷରୁ ଏଠି ଚାଲିଛି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, କ'ଣ କହିବେ?
ମୋର ପରମ ସୌଭାଗ୍ୟ ଯେ କେନ୍ଦ୍ରାପଡ଼ା ବାସୀ ହିସାବରେ ମୋତେ ଲୋକ ଯେତିକି ସ୍ନେହ ଓ ମମତା ଆଜି ଓଜାଡ଼ି ଦେଇଛନ୍ତି ବଳଦେବଜୀଙ୍କ ଜନ୍ମଦିନରେ, ସେଥିପାଇଁ ମୁଁ ଅସୀମ କେନ୍ଦ୍ରାପଡ଼ା କତିରେ କୃତଜ୍ଞ। ସାହିତ୍ୟ ଓ ଗୀତ ଜଗତରେ ମୁଁ ଦୀର୍ଘ 46 ବର୍ଷ ହେଲାଣି ଲେଖି ଆସୁଛି, କିନ୍ତୁ କୌଣସି ସ୍ଥାନରେ ମୁଁ ଆଜି ପର୍ଯ୍ୟନ୍ତ ସମ୍ବର୍ଦ୍ଧିତ ହୋଇନଥିଲି। ଏଇଟା ମୋ ଜୀବନର ପ୍ରଥମ ସମ୍ବର୍ଦ୍ଧନା ଅସୀମ କେନ୍ଦ୍ରାପଡ଼ା ଦ୍ୱାରା। ତେଣୁକରି ମୁଁ ଅସୀମ କେନ୍ଦ୍ରାପଡ଼ା ପରିବାର କତିରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ ତାଙ୍କ କତିରେ ଆଭାରୀ।
ଆଜ୍ଞା, ସବୁ କେନ୍ଦ୍ରାପଡ଼ାବାସୀ, ମୋ ଘର ଆଜ୍ଞା କେନ୍ଦ୍ରାପଡ଼ା, ସମସ୍ତେ କେନ୍ଦ୍ରାପଡ଼ାବାସୀ। ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଅତନୁ ସବ୍ୟସାଚୀ, ବଡ଼ ବଡ଼ ପ୍ରବାଦ ପୁରୁଷମାନେ ସବୁ ସେଇ କେନ୍ଦ୍ରାପଡ଼ାବାସୀ। କିନ୍ତୁ କେନ୍ଦ୍ରାପଡ଼ାରୁ ସମସ୍ତେ କଟକିଆ ହେଇଯାଇଛନ୍ତି। କେନ୍ଦ୍ରାପଡ଼ା ଖାଲି ପଡ଼ିଯିବନି ତ?
କେନ୍ଦ୍ରାପଡ଼ା କେବେ ଖାଲି ହେଇନାହିଁ। କେନ୍ଦ୍ରାପଡ଼ା ମାଟି ଏମିତି ମାଟି, ଆଗରୁ ଥିଲା ଅବିଭକ୍ତ କଟକ ଜିଲ୍ଲା। ଆମେ କେନ୍ଦ୍ରାପଡ଼ା ଯଦିଓ ଲେଖୁଥିଲୁ, କିନ୍ତୁ ଜିଲ୍ଲା କଟକ ବୋଲି ଲେଖୁଥିଲୁ। ତେଣୁକରି କଟକିଆ ହେଲେ ଯେ ଅଧା କେନ୍ଦ୍ରାପଡ଼ା କଟକ, ସରି, ଅଧା ଲୋକ କଟକରେ ଥିବା ଅଧେରୁ ଅଧିକ ଲୋକ କେନ୍ଦ୍ରାପଡ଼ାବାସୀ। ହୁଏତ ତାଙ୍କ ପରିଚୟ ଏବେ କଟକିଆ ହିସାବରେ ହେଇଯାଇଛି, ଯେମିତି ଅକ୍ଷୟ ମହାନ୍ତି, ଭିକାରୀ ବଳ, ଅମରେନ୍ଦ୍ର ମହାନ୍ତି। ମୋ ନିଜ କଥା ମୁଁ ନିଜେ କହୁଛି, ମୋର ଜନ୍ମ, ପାଠପଢ଼ା ଏବଂ ଚାକିରି ଜୀବନ ମଧ୍ୟ କଟକରେ। ତେଣୁ ମୁଁ କଟକିଆରେ ଗଣା ହେଉଛି, କିନ୍ତୁ ମୁଁ ଗର୍ବ କରେ କେନ୍ଦ୍ରାପଡ଼ା ହିସାବରେ ମୁଁ ଗର୍ବ କରେ।
ଆପଣଙ୍କର ଏଇ ଯେଉଁ ଭାବନା ଅଛି କେନ୍ଦ୍ରାପଡ଼ା ପାଇଁ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ।